ମିଶନ ଶକ୍ତିକୁ ନେଇ ସରକାରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ମହିଳା ସଶକ୍ତିକରଣ ନାଁରେ ଦଳୀୟ ଅନୁଗତଙ୍କୁ ଦିଆଯାଉଛି ପ୍ରୋତ୍ସାହନ। ମୁଖ୍ୟମନ୍ତ୍ରୀ ଗତକାଲି ପୁରୀରେ ମିଶନ ଶକ୍ତି ସମାବେଶରେ ଯୋଗ ଦେଇଥିବା ବେଳେ କିଛି ମହିଳା ମହାସଂଘ ସରକାରଙ୍କ ବିରୋଧରେ ପାତର ଅନ୍ତରର ଗୁରୁତର ଅଭିଯୋଗ ଆଣିଛନ୍ତି। ଭୋଟ ବ୍ୟାଙ୍କକୁ ମଜବୁତ କରିବା ଲାଗି ଦଳୀୟ ଭିତ୍ତିରେ ଏସବୁ କାର୍ଯ୍ୟକ୍ରମ ଚାଲିଥିବା ସେମାନେ କହିଛନ୍ତି। ଏହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ମହିଳା ସଶକ୍ତିକରଣ ନାଁରେ ବିଜେଡି ସଶକ୍ତିକରଣ ଉଦ୍ୟମ। ସ୍ୱୟଂ ସହାୟକ ଗୋଷ୍ଠୀକୁ ପ୍ରୋତ୍ସାହନ ବାହାନାରେ ଭୋଟ ବ୍ୟାଙ୍କ ରାଜନୀତି। ଗତକାଲି ପୁରୀରେ ମିଶନ ଶକ୍ତିର ଅସଲ ମୁଖା ଖୋଲିଛନ୍ତି ବ୍ରହ୍ମଗିରି ବ୍ଲକର କିଛି ମହିଳା ମହାସଂଘ ସଦସ୍ୟା। ସେମାନେ ଖୋଲାଖୋଲି ଅଭିଯୋଗ ଆଣିଛନ୍ତି ଯେ ବ୍ରହ୍ମଗିରି ବ୍ଲକରେ ବିଧାୟକଙ୍କ ଇସାରା ଓ ନିର୍ଦ୍ଦେଶରେ ଚାଲିଛି ମିଶନ ଶକ୍ତି କାର୍ଯ୍ୟକ୍ରମ। ସେହିଭଳି ଏବେ କାର୍ଯ୍ୟକାରୀ ହେଉଥିବା ଓଡ଼ିଶା ଜୀବିକା ମିଶନ ବା ଓଏଲ୍ଏମ୍ କାର୍ଯ୍ୟକ୍ରମରେ ବି ଦଳୀୟ ଭିତ୍ତିରେ ଚୟନ ହେଉଛନ୍ତି କର୍ମକର୍ତ୍ତା। ବିଜେଡି ସମର୍ଥିତ ସରପଞ୍ଚ, ସମିତି ସଭ୍ୟଙ୍କ ପତ୍ନୀମାନଙ୍କୁ ହିଁ କର୍ମକର୍ତ୍ତା ନିଯୁକ୍ତି କରାଯାଉଥିବା ଅଭିଯୋଗ ଆସିଛି। ସେପଟେ ବ୍ଲକରେ ଗଠନ ହୋଇଥିବା ମହିଳା ମହାସଂଘକୁ ରାଜନୈତିକ ଚାପରେ କାମ କରିବାକୁ ପଡୁଥିବା ନେଇ ମୁହଁ ଖୋଲିଛନ୍ତି ଆଉ କିଛି ମହିଳା ସଂଘ ସଦସ୍ୟା।
ବ୍ରହ୍ମଗିରି ବ୍ଲକରେ ଯେଉଁ ଓଏଲ୍ଏମ୍ ବର୍ତ୍ତମାନ ଭର୍ତ୍ତି କରିଛନ୍ତି, ଓଡ଼ିଶା ଲାଇଭଲିହୁଡ୍ ମିଶନ, ସେଠାରେ ତାଙ୍କର ଦଳୀୟ ନେତାମାନେ ତାଙ୍କର ସ୍ତ୍ରୀମାନଙ୍କୁ ସରପଞ୍ଚ ଏବଂ ନୋମିନିର ପରିବାରକୁ ଏମ୍ବିକେ ଏବଂ ପ୍ରେସିଡେଣ୍ଟ ସେକ୍ରେଟାରୀ ରଖିଛନ୍ତି। ଆଉ କ'ଣ କାହାର ଦକ୍ଷତା ନାହିଁ? ତେଣୁ ଜଣେ ଏସ୍ଏଚ୍ଜିରେ ରହିବ ମାନେ ମାନ୍ୟବର ବିଧାୟକଙ୍କର କ୍ରୀତଦାସ ହେବାକୁ ପଡ଼ିବ।
ବର୍ତ୍ତମାନ ବ୍ରହ୍ମଗିରିର ମହିଳାମାନେ ଆଖିରୁ ଲୁହ ଝରୁଛି। ସେମାନେ କ'ଣ କରିବେ ବି ତାର ଆଉ କିଛି ବାଟ ନାହିଁ। ଯାହା ବାଟ କରୁଛନ୍ତି ସରପଞ୍ଚ ନୋମିନି ମାନେ ଗୋଟେ ପ୍ରେସର ଦିଆ ହେଇକିରି କରାହେଉଛି। ଚେୟାରମ୍ୟାନଙ୍କ ପ୍ରେସର ଦିଆହେବ, ବିଧାୟକଙ୍କର ପ୍ରେସର ଦିଆହେବ, ନହେଲେ ହେଇପାରିବନି, ତମେ ସେଠି ବସିପାରିବନି।
ସେପଟେ ଗତ ଅକ୍ଟୋବର 15ରେ ସିଡ୍ ମନି ପ୍ରଦାନ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଏଥିପାଇଁ କାହିଁକି 3 ମାସ ବିଳମ୍ବ ହେଲା ବୋଲି ପ୍ରଶ୍ନ ଉଠାଇଛି ବିଜେପି। ଏହା ଭୋଟ ବ୍ୟାଙ୍କ ପଲିଟିକ୍ସ ବୋଲି ଗତକାଲି ଖୋଲାଖୋଲି ଅଭିଯୋଗ ଆଣିଥିଲେ ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ। ସେହିପରି 2013 2014ରେ ରାଜ୍ୟରେ 5.23 ଲକ୍ଷ ଏସ୍ଏଚ୍ଜି ଥିଲା। 2017ରେ ଆଉ 3 ଲକ୍ଷ ଯୋଡ଼ି ହେବା ପରେ ସଂଖ୍ୟା 8,23,000 ହେବା କଥା। ତେବେ ସରକାରୀ ହିସାବରେ ଏବେ ଏହା 6 ଲକ୍ଷ ଥିବାରୁ ଅବଶିଷ୍ଟ 2,23,000 ଏସ୍ଏଚ୍ଜି କୁଆଡ଼େ ଗଲେ ବୋଲି ଦଳ ପ୍ରଶ୍ନ କରିଛି। ସେପଟେ କଂଗ୍ରେସ ଏହାକୁ ଭୋଟ ପାଇଁ ନୋଟ୍ କହିଥିବା ବେଳେ ଜବାବ ରଖିଛି ବିଜେଡି।
ହଁ, ସେ ସେଠି ସବୁ ମା ଭଉଣୀମାନଙ୍କୁ 1500 ଟଙ୍କା ଲେଖା ଦେବେ, ଆଉ 10 ଜଣଙ୍କୁ 15,000, ତାହେଲେ 1500 ଟଙ୍କା ଲେଖା ଦେଇକି ଭୋଟ ନେବା ପାଇଁ ଚେଷ୍ଟା କରୁଛନ୍ତି।
କି ନବୀନ ବାବୁ ଇ ମହିଳା କାର୍ଡ ଖେଳିବା ପାଇଁ ଚାହୁଁଛନ୍ତି only for the keeping the election in mind.
ଯାହା ରାଜ୍ୟ ସରକାର କରୁଛନ୍ତି ଆଜି ଆଉ ପେନ୍ ଆଣ୍ଡ ପେପରରେ କିଛି ନାହିଁ, ସବୁ କଥା ୱେବସାଇଟ୍ରେ ଅଛି। ସବୁ କଥା ଆଜି ଆପଣମାନେ ୱେବସାଇଟ୍ରେ ଖୋଲିଲେ ପାଇପାରିବେ। ତେଣୁ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଯେଉଁ ପ୍ରୟାସ ଚାଲିଛି, ସେଥିରେ ଲୋକ ବିଭ୍ରାନ୍ତ ହେବାରେ ନାହିଁ।
ବ୍ରହ୍ମଗିରିର ମହିଳାମାନେ ମିଶନ ଶକ୍ତିର ରାଜନୀତିକରଣ ନେଇ ବିଧାୟକଙ୍କ ନାଁରେ ଅଭିଯୋଗ ଆଣିଥିବା ବେଳେ ସ୍ଥାନୀୟ ବିଧାୟକ ସଞ୍ଜୟ ଦାସବର୍ମାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ପୁରୀରୁ ମଧୁସୂଦନ ମିଶ୍ର, ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।